ବାତ୍ୟା ୟାସ୍ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି। ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଝାଡ଼ଖଣ୍ଡ ଗୁଲଡିହା ବ୍ୟାରେଜରୁ ଗତକାଲି ସୁଦ୍ଧା 3 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସନ କରାଯାଇଥିବାରୁ ସୁବର୍ଣ୍ଣରେଖାର ଜଳସ୍ତର ବଢୁଛି। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା ଏହା ବୃଦ୍ଧି ପାଇ 9.27 ମିଟରରେ ପ୍ରବାହିତ ହେଉଛି। ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କଲେ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଶତାଧିକ ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। ଏନେଇ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ସୁବର୍ଣ୍ଣପୁରରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପାଖାପାଖି ବିପଦ ସଂକେତ ପାଖାପାଖି ରହିଛି ଜଳସ୍ତର। ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ତାହେଲେ କେଉଁ ସବୁ ଅଞ୍ଚଳ ପ୍ରତି ବିଶେଷ ଭାବରେ ରହିଛି ବିପଦ?
ଦେଖନ୍ତୁ ଏଲିନା, ଆମେ ଯଦି ନିଶ୍ଚିତ ଭାବେ ଦେଖିବା ଯୋଉ ଏହା ପ୍ରଭାବରେ ଗତ 3 ଦିନ ଧରି ଝାଡ଼ଖଣ୍ଡ ମୟୂରଭଞ୍ଜରେ ଯୋଉ ବର୍ଷା ଲାଗି ରହିଛି, ତାକୁ ସେଭଳି ତାକୁ ଦୃଷ୍ଟିରେ ରଖି ଯୋଉ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯଦି ଆମେ ଦେଖିବା ସୁବର୍ଣ୍ଣରେଖା ନଦୀ ସଂଲଗ୍ନ ଯୋଉ ରହିଛି ବାଲିଆପାଳ ବ୍ଲକର ଯୋଉ ରହିଛି କୁଦୁମାନ ସିଂ, ଚୌଧୁରୀ କୁଦ, ଅସ୍ତି, ବିଷ୍ଣୁପୁର ଏବଂ ଜଳେଶ୍ୱର ବ୍ଲକର ଯୋଉ ରହିଛି ଚୁରୁମରା, ଗଡ଼ସାହି, ବାଲିଆପାଳ ଇତ୍ୟାଦି ପଞ୍ଚାୟତ, ଭୋଗରାଇ ବ୍ଲକରେ ମଧ୍ୟ କିଛି ପଞ୍ଚାୟତ ଜଳମଗ୍ନ ହେବାର ଆଶଙ୍କା କରାଯାଇଛି। ଯଦି ନଦୀର ଏଭଳି ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଯେ ବିପଦ ସଂକେତ ରହିଛି 10.36 ମିଟର, ସକାଳ 6ଟା ସୁଦ୍ଧା ଏବେ 9.2027 ମିଟର ପ୍ରବାହିତ ହେଉଛି। ଯଦି ଏହାର ସତର୍କ ସୂଚନା ରହିଛି 9.45 ମିଟର। ତେବେ ଯଦି ଆଉ କିଛି ସମୟ ଏମିତି ଜଳସ୍ତର ବୃଦ୍ଧି ପାଇବାରେ ଲାଗେ, ତେବେ ସକାଳ 10ଟା ସୁଦ୍ଧା ହୁଏତ ବିପଦ ସଂକେତ ମଧ୍ୟ ଅତିକ୍ରମ କରାଯାଇପାରେ, ଯାହା ସୂଚନା ମିଳୁଛି। ଯଦି ଏଇଭଳି ଭାବରେ ଜଳସ୍ତର ବୃଦ୍ଧି ହୁଏ, ତେବେ କମ ସେ କମ ଯୋଉ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର 200ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ଜଳବନ୍ଦୀ ହେବାର ଆଶଙ୍କା କରାଯାଇଛି। ତେବେ ଯୁଦ୍ଧକାଳୀନ ଭିତରେ ଯୋଉ ନଦୀବନ୍ଧ ଦୁର୍ବଳ ରହିଥିଲା, ସେସବୁ ସ୍ଥାନରେ ବାଲିବସ୍ତା ପକାଇ ଜଳସେଚନ ବିଭାଗ ପକ୍ଷରୁ ମରାମତି କରାଯାଇଛି ଏବଂ ଯୋଉ ସୁଇଚ ଗେଟ୍ ମଧ୍ୟ ଯୋଉ କୌଣସି ସ୍ଥାନରେ ଦୁର୍ବଳ ଥିଲା ତାକୁ ମଧ୍ୟ ମରାମତି କରାଯାଇଛି। ଯେଭଳି ବିପତ୍ତିକୁ ଆଶଙ୍କା କରି ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି ସେମାନେ ଉଚ୍ଚ ସ୍ଥାନକୁ ଯିବା ପାଇଁ। ଏଲିନା।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ରାଧାଗୋବିନ୍ଦ ଯେ ତଳିଆ ଅଞ୍ଚଳର ଯେଉଁ ଲୋକଗୁଡ଼ିକ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତରଣ କରିବାକୁ ଆବଶ୍ୟକତା ପଡ଼ିବ। ବଡ଼ କଥା ହେଲା ବାତ୍ୟା ୟାସ୍ ପାଇଁ ମଧ୍ୟ ପୂର୍ବରୁ ଅନେକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ବର୍ତ୍ତମାନ ବନ୍ୟା ପରିସ୍ଥିତି ଯେତେବେଳେ ଉପୁଜୁଛି ତାହେଲେ ଆହୁରି ଅନେକ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବାର ଆବଶ୍ୟକତା ପଡ଼ିବ। ଯେଉଁମାନଙ୍କୁ ପୂର୍ବରୁ କରାଯାଇଥିଲା ସ୍ଥାନାନ୍ତରଣ, ଯେଉଁମାନେ ତଳିଆ ଅଞ୍ଚଳର ଲୋକ, ସେମାନେ ଏବେ ବି ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି କି ନା ସେମାନଙ୍କୁ ଫେରାଇ ଅଣାଯାଇଛି, ପୁଣି ଥରେ ସ୍ଥାନାନ୍ତରଣ କରାଯିବ? ରାଧାଗୋବିନ୍ଦ।
ନା ଦେଖନ୍ତୁ ଏଲିନା, ଯୋଉ ବାତ୍ୟା ୟାସ୍ ପାଇଁ ଯୋଉ ଲୋକମାନଙ୍କୁ ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା, ସେମାନେ ସମସ୍ତେ ଏବେ ତାଙ୍କର ଘରକୁ ଆସିଛନ୍ତି। କିଛି ଲୋକ ଏବେ ମଧ୍ୟ ବାତ୍ୟା ଯୋଉମାନଙ୍କର ଜଳବନ୍ଦୀ ଅବସ୍ଥାରେ କିଛି ଲୋକ ମଧ୍ୟ ଏବେ ବି ଅଛନ୍ତି, ସେମାନେ ଯଦି ବାତ୍ୟା ଆଶ୍ରୟ ଅଛନ୍ତି, ମାତ୍ର ଅଳ୍ପ କିଛି ଲୋକ ମଧ୍ୟ ଫେରିଛନ୍ତି ସେମାନେ ନିଜ ଘରକୁ। ଯେଭଳି ଭାବରେ ତଳିଆ ଅଞ୍ଚଳ ଭୋଗରାଇ ବ୍ଲକର ରହିଛି କି ବାଲିଆପାଳ ବ୍ଲକ କି ଜଳେଶ୍ୱର ବ୍ଲକ କି ତଳିଆ ଅଞ୍ଚଳ ରହିଛି, ସେମାନଙ୍କୁ ମଧ୍ୟ ଯେଭଳି ଭାବରେ ଯଦି ବିପଦ ସଂକେତ ଅତିକ୍ରମ କରେ ଆଜି ସନ୍ଧ୍ୟା ସୁଦ୍ଧା, ତାହେଲେ ସେମାନଙ୍କୁ ପୁଣି ବାତ୍ୟା ସ୍ଥଳକୁ ନେବାର କାର୍ଯ୍ୟକ୍ରମ ରହିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହା ବିପଦ ସଂକେତ ରହିଛି 10.36 ମିଟର, ତା ନିକଟରେ ଅଛି ଜଳସ୍ତର 9.27 ମିଟର। ଯଦି ଜଳସ୍ତର ଏଭଳି ଭାବରେ ବୃଦ୍ଧି ପାଇବାରେ ଲାଗେ ତାହେଲେ ତଳିଆ ଅଞ୍ଚଳ ଅନେକ ଲୋକଙ୍କୁ ପୁଣି ଥରେ ସ୍ଥାନାନ୍ତରଣ କରିବାର ଆବଶ୍ୟକତା ପଡ଼ିବ।